ନମସ୍କାର। ଜଣେ ବ୍ୟକ୍ତି ଦିନେ ଗୋଟିଏ ମନ୍ଦିରକୁ ଯାଇଥିଲେ। ମନ୍ଦିର ସାମ୍ନାରେ ଥିବା ଗୋଟିଏ ପ୍ରସାଦ ଦୋକାନରୁ କିଛି ପ୍ରସାଦ କିଣିଥିଲେ। ପ୍ରସାଦ ପୁଡ଼ିଆଟି ଧରି ଯେତେବେଳେ ମନ୍ଦିର ଆଡ଼କୁ ପାଦ ବଢ଼ାଉଥିଲେ, ସେତିକି ବେଳେ ତାଙ୍କ ନଜର ଗୋଟିଏ ଛୋଟ ପିଲା ଉପରେ ପଡ଼ିଥିଲା। 10-12 ବର୍ଷର ପିଲାଟିଏ ହାତରେ ଫୁଲମାଳ ଧରି ସେ ଭକ୍ତମାନଙ୍କୁ ତାଠାରୁ ଫୁଲ କିଣିବା ପାଇଁ ନିବେଦନ କରୁଥାଏ। ପାଦରେ ତାର ଚପଲ ନଥାଏ। ମେ ମାସର ପ୍ରଚଣ୍ଡ ଖରାରେ ତାର ପାଦ ପୋଡ଼ି ଯାଉଥାଏ। ପାଦର ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ କେତେବେଳେ ସେ ଡାହାଣ ପାଦକୁ ବାମ ପାଦ ଉପରେ ରଖି ଦେଉଥାଏ, ପୁଣି କେତେବେଳେ ନିଜ ବାମ ପାଦକୁ ଡାହାଣ ପାଦ ଉପରେ ରଖି ଦେଉଥାଏ। ପିଲାଟିର ଏ ଅବସ୍ଥା ଦେଖି ବ୍ୟକ୍ତି ଜଣକ ମନରେ କରୁଣା ଭାବ ଜାଗ୍ରତ ହେଲା। ସେ କିଣିଥିବା ପୁଡ଼ିଆଟିକୁ ଦୋକାନଟିକୁ ହସ୍ତାନ୍ତର କରି କହିଥିଲେ ଯେ ଆପଣ ଏଇଟିକୁ ଟିକେ ରଖିଥାନ୍ତୁ, ମୁଁ ଟିକେ ପରେ ଆକୁ ନେଇଯିବି। ତାପରେ ସେଠାରୁ ଚାଲିଯାଇ ନିକଟରେ ଥିବା ଏକ ଚପଲ ଦୋକାନରୁ ଫୁଲ ବିକୁଥିବା ପିଲା ପାଇଁ ଚପଲ ହଳେ କିଣିଥିଲେ। ଚପଲ ନେଇ ଆସି ପିଲାଟି ନିକଟରେ ପହଞ୍ଚିବା ପରେ ପିଲାଟି ହାତକୁ ଚପଲ ହଳକ ବଢ଼ାଇ ଦେଇଥିଲେ। ଜଣେ ଅଚିହ୍ନା ବ୍ୟକ୍ତି ପିଲାଟିକୁ ଗୋଟିଏ ଚପଲ ହଳେ ବଢ଼େଇ ଦେଉଛନ୍ତି ଦେଖି ପିଲାଟି ମୁହଁରେ ପ୍ରସନ୍ନତା ଫୁଟି ଉଠିଥିଲା। ପିଲାଟି ଚପଲ ଗ୍ରହଣ କରିବା ପରିବର୍ତ୍ତେ ହଠାତ୍ ତାଙ୍କ ହାତକୁ ଧରି ନେଇଥିଲା ଏବଂ ତାଙ୍କୁ କହିଥିଲା ଯେ ଆପଣ ଭଗବାନ ଶ୍ରୀକୃଷ୍ଣ ନା? ପିଲାଟିର କଥା ଶୁଣି ବ୍ୟକ୍ତି ଜଣକ ଚକିତ ହୋଇଯାଇଥିଲେ ଏବଂ ତୁରନ୍ତ କହିଥିଲେ ଯେ ନାଇଁ ନାଇଁ, ମୁଁ ଭଗବାନ ଶ୍ରୀକୃଷ୍ଣ ନୁହେଁ। ପିଲାଟି କହିଥିଲା, ଆପଣ ମିଛ କହୁଛନ୍ତି, ଆପଣ ହିଁ ଭଗବାନ ଶ୍ରୀକୃଷ୍ଣ। ପିଲାଟିର ଜିଦ୍ଦି ଦେଖି ଭଦ୍ର ବ୍ୟକ୍ତି ଜଣକ ଅପ୍ରସ୍ତୁତ ହେଇଯାଇଥିଲେ। ସେ କହିଥିଲେ, ମୁଁ ଜଣେ ସାଧାରଣ ମଣିଷ, ମୁଁ ଭଗବାନ ନୁହେଁ। ପିଲାଟି ଉତ୍ତରରେ କହିଥିଲା ଯେ ଏମିତି ସମ୍ଭବ ହେଇପାରିବନି। ଗତକାଲି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ତାଙ୍କ ନିକଟରେ ପ୍ରାର୍ଥନା କରିଥିଲି, ମୋ ପାଦ ଯେହେତୁ ଖରାରେ ପୋଡ଼ିଯାଉଛି, ମୋତେ ଚପଲ ହଳେ ଦିଅନ୍ତୁ। ଆଉ ଆଜି ଆପଣ ଚପଲ ନେଇକିରି ଆସୁଛନ୍ତି, ତାପରେ କହୁଛନ୍ତି ଆପଣ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି। ଆପଣ ସତ ମାନିଯାଆନ୍ତୁ, ମୁଁ କେବେ କାହା ଆଗରେ ଆପଣ ଭଗବାନ ବୋଲି କହିବି ନାହିଁ। ବ୍ୟକ୍ତି ଜଣକ ଦେଖିଲେ ଯେ ପିଲାଟି ହେଉଛି ନଛୋଡ଼ ବନ୍ଧା। ସେ ତାକୁ ବୁଝାଇବାକୁ ଯାଇ କହିଲେ, ମୋତେ ଭଗବାନ ହିଁ ପଠେଇଛନ୍ତି ତମକୁ ଚପଲ ହଳେ ଦେବା ପାଇଁ। ପିଲାଟି ମନରେ ଖୁସି ଫୁଟି ଉଠିଥିଲା। ପିଲାଟି କହିଥିଲା, ହଁ, ଠିକ୍ କହିଲେ, ଆପଣ ତାହେଲେ ଭଗବାନଙ୍କ ସାଙ୍ଗ। ଏତିକି କହିବା ସହିତ ବ୍ୟକ୍ତି ଜଣକ ହାତରୁ ଚପଲଟି ନେଇଯାଇ ଖୁସିରେ ପିଲାଟି ଚପଲଟିକୁ ପିନ୍ଧି ପକାଇଥିଲା। ବ୍ୟକ୍ତି ଜଣକ ପ୍ରସାଦ ପୁଡ଼ିଆ ଧରି ମନ୍ଦିର ଭିତରକୁ ଚାଲି ଯାଇଥିଲେ। କାହାଣୀଟି ଥିଲା ଏତିକି। ଏବେ ଆସନ୍ତୁ ଜାଣିବା କାହାଣୀରୁ ଆମକୁ ଶିକ୍ଷା କ'ଣ ମିଳୁଛି। ଅନେକ ସମୟରେ କାହାଠୁ ନା କାହାଠୁ ଆମକୁ ଶୁଣିବାକୁ ମିଳିଥାଏ, ଅମୁକ ଲୋକ ମୋ ପାଇଁ ଗୋଟେ ଭଗବାନ ତୁଲ୍ୟ। ପ୍ରକୃତରେ ଆମେ ମଣିଷ ହୋଇ ଜନ୍ମ ହୋଇଛେ, ଆମେ କେବେ ଭଗବାନଙ୍କ ସମକକ୍ଷ ହୋଇପାରିବା ନାହିଁ। କିନ୍ତୁ ମନରେ କରୁଣା ଭାବ ରଖି ଯଦି ଦୁଃଖୀ ରଙ୍କିକୁ ସାହାଯ୍ୟର ହାତ ବଢ଼ାଇବା, ତାହେଲେ ଆମେ ହୁଏତ ଭଗବାନଙ୍କ ସାଙ୍ଗ ବା ଜଣେ ଭଲ ମଣିଷ ହେଇପାରିବା। ଏତିକି ହେଉଛି ଏ କାହାଣୀର ବାର୍ତ୍ତା, ଏ କାହାଣୀର ଶିକ୍ଷା। ଧନ୍ୟବାଦ, ନମସ୍କାର।